ବିଷାକ୍ତ ଫଳ ଖାଇ କେଉଁଭଳି ଭାବରେ ଅସୁସ୍ଥ ହୋଇପଡ଼ିଛି ପିଲା, ଏଭଳି ସୂଚନା ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲା କମର୍ତ୍ତା ଥାନା ଅଲୋଡ଼ା ଗାଁରେ ଏଭଳି ଏକ ଅଘଟଣ ଘଟିଛି। 5 ଜଣ ପିଲା ଖେଳୁଥିବା ବେଳେ ବାଡ଼ି ପାଖରେ ଥିବା ଏକ ଜାମରୁଲ ଗଛରୁ ଜାମରୁଲ ତୋଳି ଖାଇଥିଲେ। ଏହାପରେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଥମେ କମର୍ତ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, ତାପରେ ସେମାନଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଠିକ୍ ଅଛି। ଫଳ ଗଛରେ କୀଟନାଶକ ସିଞ୍ଚନ କରାଯାଇଥିଲା। ପିଲାମାନେ ଅଜାଣତରେ ଏ ଗଛରୁ ଫଳ ଖାଇ ଅସୁସ୍ଥ ହୋଇଥିବା କୁହାଯାଉଛି।
ସେ ଜାମରୁଲ ଗଛରେ ଉର୍ଦ୍ଦ ସ୍ପ୍ରେ କରାହେଲା, ଛୋଟ ଛୁଆ ଜାଣନ୍ତିନି, ତେଣୁ ତୋଳି ଖାଇ ଦେଇଛନ୍ତି। ଆଉ ଖାଇଦେଲା ପରେ କମର୍ଦା ହସ୍ପିଟାଲ ନେଇଯାଇଥିଲେ। କମର୍ଦା ହସ୍ପିଟାଲ ପରେ ସେଠି ରେଫର କଲେ ବାଲେଶ୍ୱର। ଆଉ ବର୍ତ୍ତମାନ ସୁସ୍ଥ ଅଛନ୍ତି ପିଲାମାନେ। ପୋକ ଲାଗିଥିଲା ଗଛ, ସେଥିପାଇଁ ସ୍ପ୍ରେ କରାଯାଇଥିଲା। ଆଉ 5 ଜଣ ପିଲା।